ଆମ ସାର୍ ବହୁତ ଆକ୍ଟିଭ, ପୁରୁଣା ସାର୍ ବହୁତ ଆକ୍ଟିଭ ହେଇଯାଇଛନ୍ତି। ଏ ଯେଉଁ 24 ବର୍ଷ ଭିତରେ ବହୁତ ଆକ୍ଟିଭ ନଥିଲେ। Leader of the opposition ହେଲା ପରେ ସେ ଟିକେ ବହୁତ ଆକ୍ଟିଭ ଅଛନ୍ତି, ଲାଇଫଟାକୁ ଏନ୍ଜୟ କରୁଛନ୍ତି।
ମୋଦୀଙ୍କ ଆଗରେ ନବୀନଙ୍କ ପ୍ରଶଂସା। ପ୍ରଦୀପ କହିଲେ, ନିର୍ବାଚନ ହାରି ନବୀନ ଅଛନ୍ତି ଅଧିକ ଖୁସି, ବିରୋଧୀ ଦଳ ନେତା ହୋଇ ଲାଇଫ୍ ଏନ୍ଜୟ କରୁଛନ୍ତି। ନବୀନଙ୍କ କଥା କହୁ କହୁ ପାଣ୍ଡିଆନକୁ ବି ବସିଲା ମାଡ଼। ସୁଭଦ୍ରା ପାଇଁ ଦେଖାଦେଲେ ନବୀନଙ୍କୁ ବଡ଼ କଥା କହିଲେ। ମୋଦୀଙ୍କ ସଭାରେ ନବୀନଙ୍କ ଚର୍ଚ୍ଚା କଲେ ପ୍ରଦୀପ। ଜିତିବା ଅପେକ୍ଷା ହାରିବା ପରେ ନବୀନ ବାବୁ ବହୁତ ଖୁସି ଅଛନ୍ତି ବୋଲି କହିଲେ ପ୍ରଦୀପ। ବିଜେପିର ଚର୍ଚ୍ଚିତ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣଗ୍ରାହୀ ଦୀର୍ଘଦିନ ପରେ ଆଜି ଲୋକଲୋଚନକୁ ଆସିଛନ୍ତି। କିଏ କହୁଥିଲା ତାଙ୍କୁ ବିଜେପି ଅଣଦେଖା କରୁଛି ତ କିଏ କହୁଥିଲା ମନ୍ତ୍ରୀ ପଦ ନ ମିଳିବାରୁ ସେ ଅଭିମାନ କରୁଛନ୍ତି। ଆଉ କିଏ କହୁଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରି ବିଜେପି ଫିଙ୍ଗି ଦେଇଛି। ସେ ମଧ୍ୟ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ନ ଦେବା, ସଂସଦରେ ବିଶେଷ ଆକ୍ଟିଭ ନ ରହିବା ଏହି ଚର୍ଚ୍ଚାକୁ ବଢ଼ାଇଥିଲା। ତେବେ ସେସବୁ ଚର୍ଚ୍ଚାର ଅନ୍ତ ଘଟାଇ ଆଜି ପ୍ରଦୀପ ପାଣଗ୍ରାହୀ ସୁଭଦ୍ରା ଯୋଜନା ଟଙ୍କା ଦେବାକୁ ରାଜଧାନୀରେ ମୋଦୀଙ୍କ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୋଦୀଙ୍କ ସହ ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟପନ୍ଥାକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏଥର ଲେଖା ଛିଡ଼ିବ ଆହ୍ୱାନ ଦେଇ ଦେଇ ସତରେ ବିଜେଡି ଲେଖା ଛିଡ଼େଇ ଦେଇଥିବା ପ୍ରଦୀପ ନବୀନଙ୍କୁ ନେଇ ପୁଣି ଦେଇଛନ୍ତି ବଡ଼ ବୟାନ। ପ୍ରଦୀପ କହିଛନ୍ତି, ଆମ ପୁରୁଣା ସାର୍ ଏବେ ବହୁତ ଆକ୍ଟିଭ ହୋଇଛନ୍ତି, ଲାଇଫ୍ ଏନ୍ଜୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହୋଇ ଯେତିକି ଆକ୍ଟିଭ ନଥିଲେ, ବିରୋଧୀ ଦଳ ନେତା ହୋଇ ତାଠୁ ଢେର ଅଧିକ ଆକ୍ଟିଭ ଅଛନ୍ତି, ଦେଖି ଖୁସି ଲାଗୁଛି। ତେବେ ଏଥିରୁ ବାରି ହୋଇପଡୁଛି ଯେ ପ୍ରଦୀପ କଥାରେ କଥାରେ କହିଦେଇଛନ୍ତି, କ୍ଷମତାରୁ ମୁକ୍ତ ହେବା ପରେ ପାଣ୍ଡିଆନ କବଳରୁ ମଧ୍ୟ ନବୀନ ମୁକ୍ତି ପାଇ ବେଶ ଖୁସି ଅଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କଥାକୁ ଓଡ଼ିଶାବାସୀ ମଧ୍ୟ ବେଶ ଅନୁଭବ କରିପାରୁଛନ୍ତି। ତେବେ ଏଥିରେ କେତେ ସତ କେତେ ମିଛ ତାହା କେବଳ ନବୀନ ବାବୁ କହିବା ହିଁ ସମ୍ଭବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।